Hello guys, welcome back to my another vlog. Guys, ଏଇଟା ଆମେ ଆଇଛୁ ଚିଲିକା। ଏଇଟା ଅଟୋରେ ଯାଉଛୁ। ତ ଚିଲିକା ଇନୁ ଆଉ 1 କିଲୋମିଟର ଅଛି। ତ ଏଇଟା ଅଟୋରେ ଯାଉଛୁ। ଚାଲ ନା, ଆଗେ କାଣା ଅଛେ ଯେ ଆମେ ଦେଖମା ଆଉ। ତ ଫ୍ରେଣ୍ଡସ୍, ଅଟୋ ଏଇଟା ଆମ ବାଟେ ଉତରେ ଦେଲା। ଅଟୋ ଉତରେ ଦେଲା କି ଏଇଟା ଚାଲି ଚାଲି ଯାଉଛୁ। ଇନୁ ଆଉ ଅଛେ ହାଫ୍ କିଲୋମିଟର ହବା।
ତ ଫ୍ରେଣ୍ଡସ୍, ଇନ ହାଫ୍ କିଲୋମିଟର ଅଛି ଚିଲିକା। ଚାଲନ୍ ଆଗେ ଦେଖୁଁ।
ଚାଲି ଚାଲିକି ଏଇଟା ଯାଉଛୁ।
ଚାଲିଛି ଦେଖୁଁ।
ଫେର୍ ଆଗେ ଯାଉଁ, ଦେଖୁଁ କାଣା ହଉଛେ ଯେ। ତ ଫ୍ରେଣ୍ଡସ୍, ଅଲରେଡ଼ି ଆମେ ଏବେ ଚିଲିକା ଲେକ୍ ପାଖେ ପହଞ୍ଚି ଗନୁ ନା। ତ ଚାଲ ଦେଖମା ନଜାରା, ବାକି ଚାଲି ଚାଲି ଭିଡ଼ି ଯିବାଟା ଏଇଟା। ଚାଲ ଆଗକେ ଯାଉଁ, ଆଗେ ଦେଖମା।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଏଇଟା ଚିଲିକା ଲେକ୍ ପାଖେ ପହଞ୍ଚି ଗନୁ। ଏଟା ବସ୍ ମାନେ ଏখানে ରହିଛି। ଏଇଟା ହେଲା ଟୁରିଷ୍ଟ ବସ୍ ହେ। ଏ ବସ୍ ମାନେ ବାହାରେ ରହିଯାଇଛି ଟୁରିଷ୍ଟ ବସ୍। ଏଇଟା ହେଲା ତାର ନଜାରା। ଏଇଟା କାଳିଜାଈ ବୋଟ୍ ଆସୋସିଏସନ୍। ଏଇନା ବୋଟ୍ ମାନେ ରଖାଯାଇଛି, ବୋଟ୍ ମାନେ ଏଇନ ବୁକ୍ ହେଇଛି। ଦେଖୁନ୍, ଭିତରେ ଚାଲୁନ୍ ଫେର୍ ପଶମା। ଦେଖୁନ୍, ଏଇଟା ସବୁ ଇ ବୋଟ୍ ମାନେ ଆପଣ ଦେଖିପାରୁଥିବେ, ଏଇଟା ସବୁ ପ୍ରାଇଭେଟ୍ ବୋଟ୍ ମାନେ। ଦେଖୁନ୍, ଇ ବୋଟ୍ ମାନେ ଯେତେ ଦେଖାଯାଉଛି, ଏଇଟା ସବୁ ପ୍ରାଇଭେଟ୍ ବୋଟ୍। ଏଇଟା ଗଭର୍ଣ୍ଣମେଣ୍ଟ ବୋଟ୍ ବି ଅଛି। ପ୍ରାଇଭେଟ୍ ବୋଟ୍ରେ ଏଇଟା କାଣା ଅଛି, ମାନେ ଛଅ ଆଠଟା ଗୋଟେ ବୋଟ୍ରେ ନେସନ୍ ପ୍ରାଇଭେଟ୍। ଆଠ ଜଣ ଯଦି ହେନେ ବେଲେ ନେମେ। କିନ୍ତୁ ଆମର ଯେନ୍ ଗଭର୍ଣ୍ଣମେଣ୍ଟ ବୋଟ୍ ଅଛି, ଗଭର୍ଣ୍ଣମେଣ୍ଟ ବୋଟ୍ରେ 30ରୁ 40 ଜଣ ଯାଏସନ୍। ଆଉ ଗଭର୍ଣ୍ଣମେଣ୍ଟ ବୋଟ୍ରେ ରେଟ୍ ବି ବହୁତ କମ୍। ଇ ଯେନ୍ ଏଇଟା ଡଙ୍ଗା ଦେଖୁ, ଏଇଟା ଡଙ୍ଗା କୁହାଯାଏସି ବଲନୁ ଡଙ୍ଗା। ଏଇଟା ସବୁ ପ୍ରାଇଭେଟ୍ ଡଙ୍ଗା ଆଉ ଗଭର୍ଣ୍ଣମେଣ୍ଟ ବୋଟ୍ ଅଛି। ଆପଣମାନେ ଆଗେ ଗଲେ ବୋଟ୍ ମାନେ ଆପଣକେ ଦେଖାଉଛେ, ଦେଖିପାରନ୍।
ଫ୍ରେଣ୍ଡସ୍, ଚାଲନ୍ ଆଗେ ଯାଉଁ, ଆଗେ ଦେଖୁଁ ଭିଉ ଟିକେ। ଜବରଦସ୍ତ ଭିଉ ଇଆଡ଼େ ବି।
ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଚିଲିକା ଲେକ୍ର ଷ୍ଟାଚୁଟା ବନା ହେଇଛି। ଏଟା ଡଲଫିନ୍ ବି ଦେଖାଯାଇସନ୍ ବେଲେ ବେଲେ, ଡଲଫିନ୍ ବି ଅଛି।
ମସ୍ତ ହେଇଛି ଲେକ୍।
ଏଇଟା ଦେଖୁନ୍, ଏଇଟା ହେଲା ପ୍ରାଇଭେଟ୍ ବୋଟ୍ର ଟିକେଟ୍ କାଉଣ୍ଟର। ଏଇଟା ଦେଖୁନ୍, ଏଇଟା ସବୁ ପ୍ରାଇଭେଟ୍ ବୋଟ୍ ମାନେ ଅଛି। ବୁଝିପାରିଲେ, ସବୁ ପ୍ରାଇଭେଟ୍ ଡଙ୍ଗା ଏଇଟା। ଏମାନେ ଆଠ ଜଣ ହେଲେ ଯାଇକିନା ନେଇକିନା ଯାଏସନ୍। ଯଦି ଆପଣ ଏକ୍ସଟ୍ରା ବୁକ୍ କରିବେ, ନେଇ ପାରବେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଲା ଚିଲିକା ଲେକ୍। ଦେଖୁନ୍, ଆମେ ସାଇଡ଼୍ରେ ବସିଛୁ, ବାକି ବୋଟ୍ ତ ନେଇ ବଲନୁ। ବୋଟ୍ ଏବେ ଆସବା, ବୋଟ୍ ଆଇଲେ ଯିମୁ, ଜଗିଛୁ ବୋଟ୍କେ। ଏଇଟା ଦେଖ, ବୋଟ୍ ନେଇ ନା, ବାକି ଯାଇଛେ ଏନୁ, ଫିରଲା ପରେ ଆମେ ଯିମୁ। ଏଇଟା ଚିଲିକା ଲେକ୍ ଦେଖିପାରୁଥିବେ, ପୁରା ତାର ଭ୍ୟୁ ଜୋର ଜବରଦସ୍ତ ଭ୍ୟୁ ଅଛି ଦେଖୁନ୍।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଅଲରେଡ଼ି ଏଇଟା ଚିଲିକା ଲେକ୍। ଦେଖ, ଏ ଯେନ୍ ଡଙ୍ଗା ଅଛି, ଏଇଟା ମାଛ ମରା ଡଙ୍ଗା। ଏଇଟା ମାଛ ମାରିକିନା ଆଉଛନ୍, ଏଇଟା ମାଛ ମାରି ଯାଉଛନ୍। ଏଇଟା ମାଛ ମାରିକିନା ଏ ଡଙ୍ଗାରେ ଆଇସନ୍। ଆଉ ଯେନ୍ ଆପଣ ହେଟା ମାନେ ଯେନ୍ ଡଙ୍ଗା ମାନେ ଦେଖୁଛନ୍, ସେ ଡଙ୍ଗା ମାନେ ହେଟା କାଳିଜାଈ ଯାଏସନ୍। ଏଟା ଏ ମାଛ ମରା ଡଙ୍ଗା ପୁରା ଓପନ୍ ଥିସି ନା, ଏଇନା ବସିକିନା ଯିବାଟା। ଏଥିରେ ଡାବିଛନ୍ ଛାଉଣି ବନେଇକିନା, ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଦେଖନ୍, ଇଆଡ଼େ ବୋଟିଂ ବି କରୁଛନ୍ ଲୋକ୍, ଦେଖିପାରୁଥିବେ। ଇଆଡ଼େ ଏଟା ବୋଟିଂ କରୁଛନ୍। ଇନ ବୋଟ୍ ମାନେ ଲାଗ୍ସି। ଏଇଟା ଦେଖନ୍, ଇନ ଜାଗା ଅଛି, ଇନ ବୋଟ୍ ଲାଗ୍ସି। ଦେଖନ୍, ଇନ ବୋଟ୍ ଲାଗ୍ସି। ଇନ ବୋଟ୍ ଇନ ଦେଇକିନା ଇ ରୁଟ୍ ଦେଇକିନା ଏଇଟା ଯାଉଛି। ଇଆଡ଼େ ଦେଖିପାରୁଥିବେ, ଇ ରୁଟ୍ ଦେଇକିନା ଏଇଟା କାଳିଜାଈକି ଡାଇରେକ୍ଟ ଯାଉଛି ଭିତରେ ଭିତରେ। ଏଇଟା ଦେଖନ୍।
ତ ଆପଣ ଇନ ଏବେ ବେଲେ ବୋଟିଂ ବି କରିପାରିବେ। ଦେଖୁନ୍, ଏଇଟା ଗଭର୍ଣ୍ଣମେଣ୍ଟ ବୋଲି ଅଛି, ଏଇଟା ବୋଟିଂ ବି କରାହେଇଛି ଇନ। ତ ଆପଣ ଏବେ ବେଲେ ଇନ ବୋଟିଂ ବି କରିପାରିବେ। ପ୍ରାଇଭେଟ୍ ବୋଟିଂ ହଉଛି ବଲନ। ଏଇଟା ନିଜେ ବସିବେ, ମାଡ଼ବେ। ଆଉ ଆପଣ ଦେଖିପାରୁଥିବେ, ଏଇଟା ଚିଲିକା ଲେକ୍ର ସିନ୍। ଆପଣ ଦେଖିପାରୁଥିବେ ଯେନ୍। ଚାଲୁନ୍ ଆଗେ ଯିମା, ଆମେ ବୋଟ୍ରେ ଯିମା ଗଭର୍ଣ୍ଣମେଣ୍ଟ ବୋଟ୍। ଦେଖୁନ୍ ଫ୍ରେଣ୍ଡସ୍, ଏଟା ଗଭର୍ଣ୍ଣମେଣ୍ଟ ବୋଟ୍ ଲାଗିଗଲା। ଇ ବୋଟ୍ରେ ଆମେ ଯିମା। ବହୁତ ଭିଡ଼ ଅଛନ୍ ଏରିଆରେ, ଦେଖିପାରୁଥିବେ, ଲୋକ ଅଛନ୍, ଆମକୁ ଜଲ୍ଦି ବସବାକେ ପଡ଼ବା। ଅଲରେଡ଼ି ଫ୍ରେଣ୍ଡସ୍, ଆମେ ବୋଟ୍ ଭିତରେ ବସିଗଲୁ। ଏଇଟା ଦେଖ, ଏଇଟା ଲୋକ ଏଇଟା ନଉଛନ୍, 32 ଜଣ ଖଣ୍ଡେ ନଉଛନ୍, ଲୋକ ବସିଛନ୍। ସେମାନେ ଟୁରିଷ୍ଟ ବାଲେ, ଏଇଟା ସବୁ ଟୁରିଷ୍ଟ ବାଲେ ବସିଛନ୍। ଆମେ ସେ ଭିତରେ ଘୁସି ଯାଇଛୁ, ଚାରି ଜଣ ଘୁସିଲୁ।
ବିଚରା ମାନେ ଅଲଗା କେନ୍ ନଉଥିଲେ। ଏଟା ସବୁ ଯାକ ଟୁରିଷ୍ଟ ଆମେ ଯାଇକିନା ବସିଗଲୁ। ଦେଖ, ତା ଭିତରେ ସବୁ ବୋଟ୍ ଭିତରେ ବସିଛନ୍। ଏଇଟା ଏମାନେ ସବୁ ଯାକ କାଳିଜାଈ ଯାଉଛନ୍। ଏଇଟା ହେଲା ଗଭର୍ଣ୍ଣମେଣ୍ଟ ବୋଟ୍। ଗଭର୍ଣ୍ଣମେଣ୍ଟ ବୋଟ୍ର ରେଟ୍ ବି ବହୁତ କମ୍। ଆପଣ ଗଭର୍ଣ୍ଣମେଣ୍ଟ ବୋଟ୍ରେ ଯାଇପାରିବେ। ପ୍ରାଇଭେଟ୍ ରେଟ୍ ବି ବହୁତ ନେଉଛନ୍। ଆଉ 8 ଜଣିଆ ସେମାନେ ପର୍ସନାଲ୍ ଆପଣ ଯଦି ଚାହିଁବେ ନେଇପାରିବେ। ବୋଇଲେ ଗଭର୍ଣ୍ଣମେଣ୍ଟ ବୋଟ୍ରେ ଆରାମସେ ଯିବେ, ଟେନସନ୍ କିଛି ନାଇଁ ନା, ଭଲସେ ସେଫ୍ଟିରେ ବସିକିନା ଯିବେ। ଅଲରେଡ଼ି ଉପରକୁ ଆମେ ଚଢ଼ି
ତ ଫ୍ରେଣ୍ଡସ୍, ଆମେ ବହୁତ ଲେଟ୍ରେ ଟିକେ ଏଇଟା ବୋଟ୍ ପାଇନୁ। ଏବେ କାଳିଜାଈ ଯାଉଛୁ ଆମେ। ଏଇଟା ଦେଖୁନ୍, ଆମେ ବୋଟ୍ର ଉପରକେ ପଳେଇ ଆଇଛୁ। ଏଇଟା ଦେଖ।
ତ ଫ୍ରେଣ୍ଡସ୍, ଦେଖନ୍ ଚିଲିକାର ଭ୍ୟୁ ଦେଖନ୍, ଚିଲିକା ଲେକ୍ର ପୁରା ଭ୍ୟୁଟା ଦେଖନ୍, ପୁରା ଦେଖିପାରୁଥିବେ। ଏଇଟା ପୁରା ଲେକ୍ର ଭ୍ୟୁ। ତ ଫ୍ରେଣ୍ଡସ୍, ଏଟା ଆପଣ ଦେଖିପାରୁଥିବେ ଚିଲିକା ଲେକ୍ର ପୁରା ଭ୍ୟୁ। ମୁଁ ଏଇଟା ଉପରେ ଯାଇକିନା ଏଟା ସୁଟିଂ କରିଛନ୍। ଦେଖନ୍, ଏଟା ଯେନ୍ ଅଛି ଏଟା ମାଛ ମରା ଡଙ୍ଗା ସବୁ। ମାଛ ମରା ଡଙ୍ଗା ମାଛ ମାରିକିନା ଯାଇକିନା ଆଉଛନ୍। ଦେଖନ୍, ଚାଲନ୍ ଆଗେ ଫେର୍ ବଢ଼ମା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଇଁ ବୋଟ୍ ଉପରର ପଛଆଡ଼େ ରହିଯାଇଛେ। ଦେଖନ୍, ତା ପଛଆଡ଼ର ସିନ୍ ପୁରା ଦେଖନ୍, ପଛଆଡ଼େ ରହିଯାଇଛେ। ଫେର୍ ଚାଲ।
ତ ଫ୍ରେଣ୍ଡ, ଦେଖୁନ୍, ଆମେ ପୁରା ବୋଟ୍ ଉପରକେ ଚଢ଼ି ଦେଇଛୁ। ଏଇଟା ଦେଖିପାରୁଥିବେ, ବୋଟ୍ ଉପରକେ ଚଢ଼ି ଦେଇଛୁ। ଉପରେ ଏଇଟା ଦେଖ, ପୁରା ଭ୍ୟୁ, ପୁରା ଭ୍ୟୁ କିତରା, ପୁରା ଫୁଲ୍ କିତରା। ବୋଟ୍ ଗୋଟେ ଆସୁଛି, ଏଟାକେ ନେବୁ, ଫୋକସ୍ କରବୁ। ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ଆମେ ଉପରକେ ଚଢ଼ି ଦେଇଛୁ ପୁରା। ଯେନ୍ ଚିଲିକା ହ୍ରଦର କାନେ କାଳିଜାଈ ବୋଟ୍ ଆସୁଛି, ବୋଟ୍ ମାନେ ଏବେ ଫିରୁଛେ କାଳିଜାଇରୁ, ଦେଖିପାରୁଥିବେ। ଆଉ ନଜାରା ଟିକେ ଦେଖନ୍ ଆପଣ, ଜୋର ଜବରଦସ୍ତ। ଆପଣ ବି ଆସନ୍, ବୁଲନ୍, ଏନ୍ଜୟ କରନ୍। ଦେଖନ୍, ଏଇଟା ପୁରା ନଜାରା ଦେଖା।
ମୁଇଁ କରିଦଉଛେ।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ବୋଟ୍ ଗୋଟେ ଏଇଟା ରିଟର୍ନ ହେଲା, ଏଇଟା ଯାଉଛେ ନା ଗଲାନୁ। ଫେର୍ ଏଇଟା ତାର ଭ୍ୟୁଟା ବହୁତ ଜୋର ଜବରଦସ୍ତ ଅଛି, ଦେଖନ୍ ପୁରା। ପାହାଡ଼ରେ ଦିଶୁଛେ ଦେଖନ୍, ଏଟାକେ ଚଢ଼େଇ ହଗା ପାହାଡ଼ ବୋଲିକିନା କୁହାଯାଏ। ଦେଖନ୍, ଏଟା ପାଣି ଭିତରେ ପୁରା ଅଛେ। ଏଟା ଦେଖନ୍, ପୁରା ପାଣି ଭିତରେ ଅଛି ଏଇଟା। ଦେଖନ୍, ଏ ପାହାଡ଼ ପାଣି ଭିତରେ ଅଛି ପୁରା ଏଇଟା। ଆଉ ସେ ପାହାଡ଼ଟା କାଣା ପାରିକୁଦ ମାଲୁଦ କି ସେଟା? ଏପଟେ ରହିଲା ନା କି?
INS Chilika, Indian ନେଭିର training centre.
ହଁ, ଏଇଟା ହେଲା INS Chilika friends.
Friends, ଦେଖିପାରୁଥିବେ ପାହାଡ଼ ଲାଗିଛି ଏଇଟା। ଆଗେ ଯେନ୍ ଦେଖନ୍, ଇ ଚିହ୍ନା ମାନେ ଦିଆହେଇଛେ, ଖୁଟା ମାନେ ଗୋଟା ଚିହ୍ନା ଦିଆହେଇଛେ। ଇ ଚିହ୍ନା ଯେନ୍ତା ଯେ ବୋଟ୍ ଇ ରାସ୍ତା ଦେଖିନି ଯାବେ, ନହେଲେ ଅଲଗା କାହିଁ କାହିଁ ପଲେଇ ଯିବା। ଦେଖିପାରୁଥିବେ, ଏ ରାସ୍ତା ଦେଖିନା ଉପରେ ରହିଯାଇଛି ଏଇନା ଆମେ। ଦେଖ ଚିଲିକା ପୁରା ଭ୍ୟୁ ପୁରା। ଆରାମସେ ଯଦି ବୋଟ୍ ଉପରକେ ଯିବେ, ଭ୍ୟୁ ପୁରା ଏନ୍ଜୟ କରିପାରିବେ ଚିଲିକାର ପୁରା। ଦେଖନ୍ ଏଇଟା।
ତ ଫ୍ରେଣ୍ଡ, ଦେଖନ୍, ଆମେ ଅଲରେଡ଼ି ପହଞ୍ଚି ଗଲୁ ନା, ଦେଖିପାରୁଥିବେ ମାଁ କାଳିଜାଈ ମନ୍ଦିର ପାଖାପାଖି ଲାଗିଗଲୁ ନା। ଏଇଟା 100 ମିଟର ଅଛି, ଦେଖିପାରୁଥିବେ ଆପଣମାନେ। ଆମେ ଯିମୁ ସେଟା ଦର୍ଶନ କରିମୁ। ଏଠି ଭ୍ୟୁ କାଣା ଅଛି ସେଟା ମୁଇଁ ଆପଣମାନେ ଗଲେ ଦେଖାଉଛେ। ହେଥିରେ କରିଥିଲେ, ବନ୍ଦ କରିଥିଲେ।
ଫ୍ରେଣ୍ଡ, ଦେଖନ୍, ଆମେ ଫାଇନାଲି କାଳିଜାଈ ମନ୍ଦିର ପାଖେ ପହଞ୍ଚି ଗଲୁ। ବୋଟ୍ ଉପରେ ଥାଇକିନା ମୁଇଁ ସୁଟ୍ କରୁଛେ। ଦେଖନ୍, ଫାଇନାଲି ଆମେ କାଳିଜାଈ ମନ୍ଦିର ପାଖେ ଏଇଟା ପହଞ୍ଚି ଗଲୁ। ପାଣି ଉପରକେ ନେଲା, ବର୍ଷା ମାସ ପୁରା ଲାଗ୍ସି। ଏଇଟା ପୁରା ମନ୍ଦିର ଅଛି ନା, ଦେଖିପାରୁଥିବେ। ପୁରା ମନ୍ଦିର ପାଖେ ଜଷ୍ଟ ପହଞ୍ଚି ଗଲୁ। ତ ଆଗେ ଯିମା, ଚାଲନ୍ ଓହ୍ଲାମା।
ଏକ ମିନିଟ୍। ଇ ଭ୍ୟୁ ର ଦେଖେଇ ଦଉଛେଁ। ର ତୋତେ ଦେଖେଇ ଦେବି ନା ରେ ଭାଇ, ନେଇ ଯାଏ।
ପୁରା ଚାରିଆଡ଼ର ଭ୍ୟୁ ଏଇଟା ଦେଖିପାରୁଥିବେ, ଚାରିଆଡ଼ର ଭ୍ୟୁ। ଇନ କିନା ବୋଟ୍ ମାନେ ଇନ ରହିସି, ଇ ରାସ୍ତା ଦେଇକିନା ସବୁ ଚିଲିକା ଉପରକେ ଆଏସନ୍। ଆପଣ ବି ଇନ ଆସିବେ ବେଲେ ନଡ଼ିଆ ଫଡ଼ିଆ ସବୁ ଇନ ମିଲୁଛେ, ଲସି ଫସି ଯାହା ବନବା କଥା ସବୁ ଟୋଟାଲ ମିଲୁଛେ। ଆପଣ ଇନ ହେଇକିନା ଇଏ କରିବେ। ଦେଖ, ଏଟା ସବୁ ଦୋକାନ ମାନେ ଅଛି, ନଡ଼ିଆ ନଡ଼ି ସବୁ ଦୋକାନ ରଖିଛନ୍। ଏଇଟା ଦେଖିପାରୁଥିବେ, ଏଇଟା ଇନ ମିଲୁଛେ। ଚାଲନ୍ ଆଗେ ଯିମା, ଆଗେ ଦେଖମା ଆଗେ କାଣା କାଣା ଅଛି। ଦେଖ, ଚାଲନ୍ ଫେର୍ ଆଗକେ ବଢ଼ମା।
ପାଣି ମିଳିବା, ପାଣି ପାଣି ମିଳିବା।
ଏନ ଗଛ ଗଛ ମାନେ ବି ଅଛି। ଦେଖ, ପିପଲ ଗଛ ଗୋଟେ ଲଗା ହେଇଛି। ଆଉ ଗୋଟେ କାଁ ଗଛ ମୁଇଁ ତ ଜାଣିନି ସେ ଗଛର ନା ଲଗାଉଛି ନା।
ସିଆଡ଼େ ଦେଖ ଆଇଗଲା।
ଏବେ ଆରାମସେ ବୁଲିକିନା ଆପଣ ବି ଯାଇପାରିବେ। ଏନ ହୋଟେଲ ଗୋଟେ ବି ଅଛି, ଚାଲନ୍ ଆଗେ ଯିମା ଦେଖମା। ଦୁଇଟା ଗଛ ଅଛି। ଏଇଟା କାଁ ଗଛ ଯେ ମୁଇଁ ନାଇଁ ଜାନି ପାରିଲି। ଭେଲୁଆ ଗଛ ଭଳିଆ ଦିଶେ, କାଁ ଗଛ ଯେ କିଏ ଜାଣିছে। ଦେଖନ୍ତୁ, ହୋଟେଲ ଗୋଟେ ବି ଅଛି, ମିଠା ଫିଠା ସବୁ ଆଇଟମ୍ ଏନ ମିଲସି। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍, ସବୁ ଦୋକାନ ଇନ ଲାଗିছে। ତ ଫ୍ରେଣ୍ଡସ୍, ଆପଣ ଯଦି ମାନେ କାଲିଜାଈ ଆସିବେ ବେଲେ ଆପଣ ଚିଲିକା ଲେକ୍ରୁ ଯଦି ମାନେ ଲେକ୍ ଭିତରୁ ଆଇବେ ବେଲେ କାଲିଜାଈକି ଆପଣକେ 16 କିଲୋମିଟର ଅଛି। ଆପଣ ଲେକ୍ ଭିତରେ ଭିତରେ ବୋଟ୍ରେ ଆଇବେ ବେଲେ ମିନିମମ୍ ବି ଆପଣଙ୍କୁ 45 ମିନିଟ୍ ଲାଗ୍ବା। ସେ 45 ମିନିଟ୍ ବୋଟ୍ରେ ଆପଣ ଆଇଲା ପରେ ଯାଇକିନା ଆପଣ କାଳିଜାଈ ମନ୍ଦିର ଭିତରେ ପହଞ୍ଚି ପାରବେ। ପୁରା 16 କିଲୋମିଟର ଅଛି ବୋଇଲେ ଆପଣ ଆସିବେ, ବୁଲିକିନା ଯାଇପାରିବେ।
ତ ଫ୍ରେଣ୍ଡସ୍, ଏଇଟା ପୁରା ଟୋଟାଲ ଭ୍ୟୁ ଜାଗା ମୁଇଁ ଦେଖାଲି ଆମର ମାଁ କାଳିଜାଈ ଭ୍ୟୁ। ତ ଆମେ ଏବେ ବୋଟ୍ ଟାଇମ୍ ହେଇଗଲା ନା, ବୋଟ୍ ବାଲା ବି ହରବର ହଉଛେ, ପଲାମୁନା ବୋଲଛେ। ତ ଆମେ ଏବେ କାଳିଜାଈ ଇନୁ ଛାଡ଼ୁଛୁ। ତ ଫେର୍ ଆଗେ ଦେଖମା ଯିମା ସମୁଦ୍ର ଭିତରେ ଦେଖମା କାଣା ସୁବିଧା ଅଛି। ଏବେ ଫେର୍ ବି ଲୋକମାନେ ଆସୁଛନ୍, ଦେଖନ୍, ଦେଖିପାରୁଥିବେ ବୋଟ୍ ମଧ୍ୟ ଫେର୍ ବି ଲୋକମାନେ ଏବେ ଆସୁଛନ୍, ଏଇଟା ଆସୁଥିବେ ଯାଉଥିବେ। ତ ଆମକୁ ଏ ଜାଗା ଏବେ ଛାଡ଼ବାକେ ପଡ଼ବା, ଆମେ ଏବେ ଛାଡ଼ୁଛୁ। ଓକେ ଫ୍ରେଣ୍ଡସ୍, ସେ ଜାଗା ଏବେ ଛାଡ଼ୁଛୁ ଆମେ ଆଉ। ଫ୍ରେଣ୍ଡସ୍, ଦେଖିଲେ ଭ୍ୟୁ, ଆପଣମାନେ ବି ଆସିବେ ଆଉ ବୁଲିକିନା ଯିବେ ମାଆକେ ଦର୍ଶନ କରିକିନା। ତ ଆମେ ଦର୍ଶନ ଏବେ ସରାନୁ, ବୋଟ୍ ଟାଇମ୍ ହେଲା, ଫେର୍ ବାହାରନୁ। ଦେଖୁନ୍, ଲୋକ ତ ବହୁତ ମାତ୍ରାରେ ଏଇଟା ବୋଟ୍ରେ ଆସୁଛନ୍, ଆପଣ ଦେଖିପାରୁଥିବେ ଏଇଟା ବୋଟ୍ରେ ଖାଲି ଆଉଛନ୍ ଯାଉଛନ୍। ତ ଆମର ବୋଟ୍ ବି ରେଡ଼ି ହେଇଗଲା, ତ ଆମେ ବୋଟ୍କେ ପଲାମା। ତମେ 40 କହିଲେ ତ ଆମେ 40ରେ ରେଡ଼ି ହେଇଗଲୁ।
ଓକେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ବୋଟ୍ ଉପରେ ଚଢ଼ିଗନୁ। କାହିଁକି 45 ମିନିଟ୍ ରଖିଲା। ଆପଣ ଯଦି ଚିଲିକା ଯଦି କାଲିଜାଈ ଆଇବେ ବେଲେ ଆପଣକେ ଇନ 16 କିଲୋମିଟର ଅଛି।
ଚଢ଼େଇ ମାନେ ଆଗେ ଫେର୍ ନେବା।
ଆପଣ ଲେକ୍ ଭିତରେ ଭିତରେ ଆବାକେ ପଡ଼ବା।
ତ ଫ୍ରେଣ୍ଡସ୍, ଆମେ ଏଟା ବୋଟ୍ ଭିତରେ ପଲେଇ ଆଇଲୁ, ଫେର୍ ଉପରେ ଚଢ଼ମା, ଚଢ଼େଇ ମାନେ ଖାନା ଦେମା, ସେତେବେଳେ ଭ୍ୟୁ ନେଇକିନା ମୁଇଁ ଆପଣମାନଙ୍କୁ ଦେଖେଇବି।
16 କିଲୋମିଟର, 16 କିଲୋମିଟର ଆପଣ ମିନିମମ୍ 45 ମିନିଟ୍ ଲାଗ୍ବା। ଦେଖିପାରୁଥିବେ। ଅଲରେଡ଼ି ଆମର ବୋଟ୍ ଲାଗିଗଲା, ଏଇଟା ଦେଖିପାରୁଥିବେ। ବୋଟ୍ରୁ ଚାଲନ୍ ଓହ୍ଲେଇ ଦେମା, ତାପରେ ଦେମା। ଦେଖ, ଇନ ବୋଟ୍ ଆମର ଅଲରେଡ଼ି ଲାଗିଗଲା, ଏବେ ଆମେ ଓହ୍ଲେଇ ଦେମା। ବାକି ବେଶୀ ଭିଡ଼ ଥିଲା ତ ସେଥିପାଇଁ ଆଗେ ଓହ୍ଲେଇ ଦେଲି, ତାପରେ ଏଇଟା ଭିଉଟା ନେଇଛେ। ବହୁତ ଭିଡ଼ ଥିଲା ଲୋକ, ତ ସେନ ଆଉ ସୁଟ୍ କରି ନାଇଁ ହେଲାନ। ଓକେ ଫ୍ରେଣ୍ଡସ୍, ଚାଲନ୍ ଆଗେ ଯିମା।
ତ ଫ୍ରେଣ୍ଡସ୍, ଆମେ ଅଲରେଡ଼ି ପଲେଇ ଆଇନୁ କାଳିଜାଈରୁ। ତ ଏଇ କାଳିଜାଈ ବ୍ଲଗ୍ଟା ଏତିକି ଥିଲା, ଏ ବ୍ଲଗ୍କେ ଇନ ଏଣ୍ଡ କରୁଛେ। ଫେର୍ ନେକ୍ସଟ ବ୍ଲଗ୍ରେ ଆଇବି, ତବ ତକ ବାଏ ଫ୍ରେଣ୍ଡସ୍।